ହେଲା, କ୍ୟାମେରା ରେଡି, ଲାଇଟ୍ ସାଉଣ୍ଡ, ତାପରେ କ'ଣ light sound?
Light, camera, action.
Action. ହଁ, ଲାଇଟ୍, କ୍ୟାମେରା, ଆକ୍ସନ କହ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଟିକେ ବଡ଼ ପାଟି।
ଆପଣମାନଙ୍କୁ ମୋ ବୋଉ ବ୍ଲଗ ତରଫରୁ ଢେର ସାରା ସ୍ୱାଗତ। ଆଉ କ'ଣ କହିବି? ଏତିକି, ଆଉ କହିପାରିବିନି।
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୋ ବୋଉ ଚ୍ୟାନେଲ ତରଫରୁ, ମାନେ ଆମର, ମୁଁ ତା ବୋଉ, ସିଏ ବି ମୋ ବୋଉ, ମୋ ବୋଉ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର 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 ସାରା ଲଭ୍ you. ତୁ କହିବନି, ତୁ ଏମିତି ଷ୍ଟାଇଲ ମାରି ଲୋକ କ'ଣ କହିବି? ଶାଶୁ ମାନେ କହୁଛି, ଦେଖିଲା ବେଳକୁ ଝିଅ ଚୁପ୍ ହେଇ ବସି ହସୁଛି। ଅତି ଗୋଟେ ପବନ ଯାଇ ଇଏ ସେଇଆ। ତ ଦର୍ଶକ ବନ୍ଧୁ, ଗୋଟେ କଥା, ଯାହା ହଉ, ଏମିତି ତ ମଜାମସ୍ତି ଆମ ଘରେ ଏମିତି ଚାଲିଛି। ଗୋଟେ କଥା ମୁଁ କହେ, ଆଜି ଜୀବନ ମଣିଷର କାଲିକି ନାହିଁ। ଯେତେ ଦିନ ବଞ୍ଚ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗୀତାରେ ଲେଖା, ଯେତେ ଦିନ ବଞ୍ଚ ଭଲରେ ବଞ୍ଚ, ହସ ଖୁସିରେ ବଞ୍ଚ। ଆଉ ଯାହା ବି ମାନେ ସଞ୍ଚୟ କରୁଛ, ନିଜେ ଖାଅ, ପରଙ୍କୁ ବି ଦିଅ। ଆଉ ଦୁଃଖୀ ରଖି ମାନଙ୍କୁ ଦେଲେ, ତାଙ୍କ ମାନେ ମୁହଁ ଟିକେ ଦେଲେ ଟିକେ ଭଲ। ତେଣୁକରି ଦର୍ଶକ ବନ୍ଧୁ, ଆଉ କ'ଣ ସେ କଥା କହିବି? ମୁଁ ଯଦି କହିବି, ଅଧିକା କହିବି, ଗୋଟେ ପଣ୍ଡିତ, ଗୋଟେ ପୁରୀରୁ ବୋଧେ ପଣ୍ଡିତ ଆଇଲା। ତ ଦର୍ଶକ ବନ୍ଧୁ, ଯେତିକି ଚୁନା ସେତିକି ପିଠା ଆମର। ଆଉ ଆପଣ ଯେଉଁ ମୋ ବୋଉ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଛନ୍ତି, ବିଶେଷ କରି କଣ୍ଢେଇକି ଆଉ ମୋତେ ବି ଥୋଡ଼ା ଥୋଡ଼ା ହେ। ତ ଦର୍ଶକ ବନ୍ଧୁ, ଆଉ ବହୁତ ଭଲ ଲାଗୁଛି। ଯାହା ହଉ, ଆମର ଦିଟା ଏପିସୋଡ଼ ଛଡ଼ା ହେଇଛି। ଦିଟା ଏପିସୋଡ଼ରେ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଆଉ କ'ଣ କହିବି? ଆଉ ଆସନ୍ତା ଯେଉଁ ବର୍ତ୍ତମାନ ଯେଉଁ ସାବିତ୍ରୀ ଭିଡ଼ିଓ ମାନସ ମଧୁ ବ୍ଲକରେ ଆପଣମାନେ ଦେଖିଥିଲେ, ଆଉ ସାବିତ୍ରୀ ଭିଡ଼ିଓରେ ଆପଣମାନେ ସାବିତ୍ରୀ ଯେଉଁ ଭାର ଆସିଥିଲା, ଆମର କଣ୍ଢେଇ ଘରୁ ସାବିତ୍ରୀ ଭାର ଆସିଥିଲା, କାରଣ ତାଙ୍କ ଘର ବହୁତ ଦୂର। ଆଉ ତେଣୁକରି ମାନେ ବାପା ଦେଖନ୍ତୁ, ଝିଅ ଜନ୍ମ କଲେ କେତେ କଷ୍ଟ କରିକିରି, କୋଉଠୁ କୋଉଠୁ ରାତି 3ଟାରୁ ଉଠିକିରି କେମିତି କ'ଣ ନେବି, ମୋ ଝିଅ ଓଷା କରିବ। ଆଉ ତେଣୁକରି ପୁଣି ଆପଣମାନେ ପ୍ରଶ୍ନ କରିଛନ୍ତି, ମଧୁ ତ ଏମିତି ଛାଡ଼ିছে, ବାପ ଘରୁ ଆଣିକିରି ସାବିତ୍ରୀ ଜିନିଷ କରିବେନି, ଆପଣ କେମିତି ରଖିଲେ? ଯେହେତୁ ନୂଆ ବାହାଘର ହେଇଛି, ନୂଆ ସାବିତ୍ରୀ, ନୂଆ ରଜ, ତେଣୁ ତାଙ୍କୁ ଆମେ କହିନଥିଲୁ। ସେ କହିଲେ ଆମେ ପଇସା ପଠେଇଦେବୁ ଆମ ଝିଅର ରଜ ସାବିତ୍ରୀ ପାଇଁ। ତେଣୁକରି ମୁଁ ତାଙ୍କୁ ଚାଲାକି କରି କହିଲି, ମୁଁ କହିଲି ଆମେ ପଇସା ଆମେ ରଖିବୁନୁ, ଆପଣଙ୍କ ପାଦ ମୋ ଘରେ ଯେମିତି ପଡ଼ୁ, କାରଣ ବାହାଘରକୁ ଆସିଥିଲା ଆଉ ଆସିନଥିଲେ। ଆଉ ତେଣୁକରି ଆପଣଙ୍କ ପାଦ ମୋ ଘରେ ପଡ଼ୁ। ମୁଁ ବି ଜାଣିନଥିଲି ସେ ଏତେ ଜିନିଷ ଆଣି ଆସିବେ। ଯାହା ବି ଆଣିଥିଲେ ଆମେ କିଛି ବି ରଖିନୁ, ସମସ୍ତଙ୍କୁ ସବୁ ଦେଇ ଦେଇଛୁ। ଆଉ ମଧୁ ପାଇଁ ଯେଉଁ ଭାର ବି ଯାଇଥିଲା, ମଧୁ ପାଇଁ ଯେଉଁ ଆମେ ସାବିତ୍ରୀ ପାଇଁ ନେଇ ଯାଇଥିଲୁ, ଆଉ ମଧୁ ଯେଉଁ ଛାଡ଼ିଯିବି ସାବିତ୍ରୀ ଭାର, ବାପା ଭାଇଙ୍କୁ ଦୁଃଖ ଦେଇ, ବାପା ଭାଇଙ୍କୁ କଷ୍ଟ ଦେଇ ଆମେ ସାବିତ୍ରୀ କରିବୁନୁ। ତେଣୁକରି ଆମ ସ୍ୱାମୀ ପଇସାରେ ଆମେ ସାବିତ୍ରୀ କରି, ଆମ ଫଳଟିଏ ହଉ, ଦିଟା ଫଳ ହଉ, ତିନିଟା ଫଳ ହଉ, ସାବିତ୍ରୀ ଓଷା କରି ଆମ ସ୍ୱାମୀକି ଆମେ ପୂଜା କରିବୁ। ସେଇଟା ଠିକ କଥା। ତେଣୁକରି ଆଜିକାଲି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଚାଉଳ କିଲୋ ଆସି କେତେ ହେଲାଣି, ଡାଲି ହଉ, ତେଲ ହଉ, ଯାହା ବି ହଉ। ତେଣୁକରି ମାନେ ଯାହାଙ୍କର ପଇସା ଅଛି ସେମାନେ ଦେବେ, ଯାହାଙ୍କର ପଇସା ନାହିଁ ସେ ବାପ ଭାଇ କ'ଣ କରିବେ? ଏଇଟା ଗୋଟେ ଭଲ ଚିନ୍ତାଧାରା। ତେଣୁକରି ଆମେ ବି ନେଇ ଯାଇଥିଲୁ, ସିଏ ବି ତାର ଗୋଟେ ଏପିସୋଡ଼ ଅଛି, ଆମେ ବି ତା ଘର ଜିନିଷ ଆମକୁ ଫେରେଇ ଦେଲା, ଆମେ ଫେରେଇ ନେଇ ପଳେଇ ଯାଇଛୁ। କେବଳ ଶାଢ଼ୀଟା ମନେ ରଖିବା ପାଇଁ ଶାଢ଼ୀଟା ରଖିଲା, କହିଲା ମୋର ଶାଢ଼ୀଟା ରଖୁଛି, ମନ ଦୁଃଖ କରନି। ଶାଢ଼ୀ ଗୋଟେ ନଡ଼ିଆ ରଖିଲା। ତେଣୁକରି ଆଉ ସବୁ ଆମ ଜିନିଷ ଫେରେଇ ଦେଲା, ଆମେ ନେଇ ପଳେଇ ଯାଇଛୁ। ଆଉ ମୁଁ ବି ମାନେ କଣ୍ଢେଇ ବାପାଙ୍କୁ କହିଦେଇଛି, ଆର ବର୍ଷଠୁ ସାବିତ୍ରୀ କରିବନି, ଆମ ଘରେ ଯେତିକି ପବନା ରୋଜଗାର ହବ ସେଥିରେ ସେ ସାବିତ୍ରୀ କରିବ। ତାପରେ ବି ମୁଁ, ଆପଣମାନେ ବିଶ୍ୱାସ କରିବେ, ସାବିତ୍ରୀ ପାଇଁ, ରଜ ପାଇଁ ତୋ ପାଇଁ ଶାଢ଼ୀ କରିଛି ନା ନାହିଁ କଣ୍ଢେଇ? ବ୍ଲାଉଜ ତିଆରି କରିଛି ନା ନାହିଁ କହୁନୁ?
ହଁ, କରିଛନ୍ତି।
ମୁଁ ଦି ଖଣ୍ଡ ଶାଢ଼ୀ କରିଛି। ତେଣୁକରି ସିଏ ଗୋଟେ ମା ବାପା ଯେତେବେଳେ ଛାଡ଼ିକି ଆଇଛି, ମୁଁ ବି ଗୋଟେ ଝିଅକୁ ପର ଘରକୁ ଦେଇଛି। ତେଣୁକରି ତାକୁ ଯେମିତି ଦେଖିବି, ଆକୁ ବି ତାଠୁ ଟିକେ ଅଧିକା ଦେବି, କାରଣ ଏଇଟା ପିଲା ଲୋକ ଆଉ ବର୍ତ୍ତମାନ ସଂସାର ଭିତରେ ଏଣ୍ଟ୍ରି କଲା। ମୋ ଝିଅ ତ 3 ବର୍ଷ 4 ବର୍ଷ ତାଙ୍କ ଶାଶୁ ଘରେ ସେ ରହିଲାଣି। ତେଣୁକରି ସମସ୍ତଙ୍କୁ ଟିକେ କଷ୍ଟ ହୁଏ, ସମସ୍ତଙ୍କୁ ମାନେ କୋଳକୁ ଆଣିବା ପାଇଁ ପଡ଼େ, ସମସ୍ତଙ୍କୁ ଟିକେ ଶିଖିବା ପାଇଁ ପଡ଼େ। ଆଉ ମୁଁ କ'ଣ ମା ପେଟରୁ ପଡ଼େ ଶିଖିଥିଲି? ମୋତେ ସେ ମୋ ନଣନ୍ଦ ଆଉ ମୋ ଶାଶୁ ଶିଖେଇଥିଲେ। ଛାଡ଼ନ୍ତୁ ସେ କଥା, କହିଲେ ଗୋଟେ ପୁରାଣ ପୋଥି ହବ। ତେଣୁକରି ଆମେ ବି ସାବିତ୍ରୀ ଜିନିଷ କିଛି ରଖିନୁ। ଯାହା ବି ସେ ଆଣିଥିଲା, ଆଉ ଏତେ ବାଟ ତମେ ଫେରେଇ ହବ କି? ଆମ୍ବ ହଉ, ପଣସ ହଉ, ସିଏ ତ ମାନେ ପଚିକିରି ମାନେ ତୁକୁ ତୁକୁ ହେଲାଣି। ତେଣୁ ସମସ୍ତଙ୍କୁ ମାନେ ଘରେ ବି ମୁଁ ଗୋଟେ ତା ଜିନିଷ ଏପର୍ଯ୍ୟନ୍ତ ବି କିଛି ଖାଇନି। ତେଣୁକରି ତା ମନ ବୁଝିବା ପାଇଁ ପିଜୁଳି ଆଉ ଲିଚୁ ଟିକେ ରଖିଛି, ଆଉ ସାବିତ୍ରୀ ମୂର୍ତ୍ତି ଯୋଉ ଦେଇଛନ୍ତି ବାପା ବୋଉ ଦେଇଛି ତାର, ଆଉ ତାକୁ ରଖିଛି, ସେ ପୂଜା କରିବ। ଛାଡ଼ନ୍ତୁ, ଆମ ସାବିତ୍ରୀ ଯୋଉ ପ୍ରଶ୍ନ ପଚାରେ କାହା ନାଁ ନଉନି, କାରଣ କିଏ ଭଲ ମନେ ରଖିଥିବ, କିଏ ମାନେ ଖରାପ ମନେ ରଖିଥିବ। ଆମେ ବି କାହିଁ ତାଙ୍କୁ ଏତେ ଖରାପ ଭାବିବୁ? ସେ ଯଦି ଜାଣିନାହାନ୍ତି, ଆମେ ଜଣେଇ ଦଉଛୁ। ତାଙ୍କ ଘର ବହୁତ ବହୁତ ଦୂର, ନନୁଗୁଳ ପାଖରେ। ଆଉ ଗୋଟେ କଥା କହିଥିଲେ, କାହିଁ କଥା ହଉନାହାନ୍ତି? ମା ଝିଅ ମାନ ଅଭିମାନ ଥାଏ। ଇଏ ଘରକୁ ଯିବା କଥା କହିଲା, ମା ତାର ମନା କଲା, କହିଲା ନାଇଁ ଏଇଛା ଆସନା, ମୁଁ ପରେ ତୋର ପରୀକ୍ଷା ସରୁ ତୁ ଆସିବୁ। ମା ଝିଅଟି ଅଭିମାନ ହେଇଛି। ଆପଣ ପ୍ରଶ୍ନ ପଚାରିଲେ ଆଉ କାହିଁକି ସେ ଯାଉନାହାନ୍ତି, କାହିଁକି କଥା ହଉନାହାନ୍ତି, ସେଇଟା ଭୁଲ କଥା। ମା ଝିଅ, ମୁଁ ଅଛି ମୋ ଝିଅ ସାର୍ ମୋ ଅଭିମାନ 15 ଦିନ କଥା ହେଇନି। ଛାଡ଼ ସେ କଥା, ପର୍ସନାଲ କଥା। ଆଉ ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ଆମକୁ ଆଉ କହୁନୁ, ମୁଁ ସେ ବସୁଛି ଏମିତି ରୁଣା ପକେଇ, ମୁଁ ଖାଲି ଗପି, ସେ ଶୁଣିବ।
ମୁଁ ଟିକେ କହିବି ଟିକେ। ନା, ମୁଁ ଆପଣ କହୁଥିଲେ ସେଥିପାଇଁ କିଛି କହୁନଥିଲି। ଆପଣମାନେ ଯୋଉ ସାବିତ୍ରୀ ଭିଡ଼ିଓ ମୁଁ ଦେଖିଲି, ବହୁତ ସାରା କମେଣ୍ଟ ଦେଖିଲି, ଆପଣମାନେ ଏତେ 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 ଭଲ ପାଇବା ଦେଲେ। ଆଉ ମାନେ ସବୁଠୁ ମତେ ଖୁସି ଲାଗିଲା କି ମାନେ ମୋ ମନର ଯୋଉ ଫିଲିଙ୍ଗସଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣ ସେଇଟା ସହିତ ମାନେ କନେକ୍ଟ ହେଇପାରିଲେ, ଆପଣ ଜଡ଼ିତ ହେଇପାରିଲେ, ମୋ ଫିଲିଙ୍ଗସଟାକୁ ଆପଣ ବୁଝିପାରିଲେ। ତ ସେଇଟା ମତେ ବହୁତ ଭଲ ଲାଗିଲା। ଆପଣମାନେ ମତେ ଏତେ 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 ଭଲ ପାଇବା ଦଉଛନ୍ତି, ଆଉ କିଛି ଦରକାର ନାହିଁ, ଖାଲି ଆପଣମାନଙ୍କର ଟିକେ ଆଶୀର୍ବାଦ ଆଉ ଢେର ସାରା ଭଲ ପାଇବା ଦରକାର। ଏମିତି ହେଲେ ମତେ ବି ବହୁତ ବଢିଆ ଲାଗିବ।
ହଁ, ଆଉ କେତେ ଜଣ ଝିଅମାନେ ଲେଖିଛନ୍ତି ତାଙ୍କ ବାପା ବୋଉ ସାଙ୍ଗରେ ପଢୁନି, କିଏ ଲଭ୍ ମ୍ୟାରେଜ କରିଛନ୍ତି। ଆମେ କହୁନୁ, ସେମାନଙ୍କ ମେସେଜ ଆମ କତିକି ଆସିଛି। ଆଉ କଣ୍ଢେଇ କାନ୍ଦିଲେ, ଆମକୁ ବି କନ୍ଦେଇ ଦେଲ। ଆଉ ସେଇଟା ଆମେ ସବୁ ପଢିଛୁ, ବହୁତ ଖୁସି ଲାଗିଲା। କାରଣ ଆମେ ଯେତେ କଷ୍ଟ କରୁ, ଝାଳ ନାଳ ବୋହି ଯାଉଛି, ଯେ ଫ୍ୟାନ୍ ବନ୍ଦ, ଆମେ ସୁଟିଂ କରୁଛୁ ନା କଣ? କଣ୍ଢେଇ ଗରମ ସହିପାରୁନି, ସିଏ କହୁଛି ମୁଁ ବରଫ ଭିତରେ ପଶି ରହିବି। ତେଣୁକରି ତାପରେ ବି ଆମେ କଷ୍ଟ କରୁଛୁ, ସିଏ ବି ମୋତେ ବହୁତ ସହଯୋଗ କରୁଛି। ଆଉ ଯେତେ କିନ୍ତୁ ତାର ଏତେ ଇଣ୍ଟରେଷ୍ଟ, ମୋତେ ଭଲ ଲାଗେ। ଆଉ ବୋଉ, ଆଜି କରିବା, ଏଇ ଭିଡ଼ିଓଟା କରିବା, ଏମିତି କରିବା, ସେମିତି କରିବା। କାରଣ ଛୋଟ ବଡ଼ ସମସ୍ତଙ୍କୁ ଶିଖିବାର ଅଛି। ମଣିଷର ମାନେ ଶିଖିବାର ଶେଷ ସୀମା ନାହିଁ, ମାନେ କୋଉଠି ଶେଷ ବି ନାହିଁ। ସମସ୍ତେ ସମସ୍ତଙ୍କୁ ଶିଖିବାର ଅଛି। ତେଣୁ ସେ ମୋତେ ଯେଉଁଟା ସଜେସନ୍ ଦିଏ, ଏଇଟା କରିବା, ସେଇଟା କରିବା, ଆଉ ଏମିତି କରିବା, ସେମିତି କରିବା। ମୁଁ କହିଲି, ହଁ, ଆ କରିବା। ସାଙ୍ଗେ ସାଙ୍ଗେ ମେକଅପ୍, କିନ୍ତୁ ଶାଢ଼ୀ ପିନ୍ଧା ଘଣ୍ଟାଏ, ମେକଅପ୍ ହବ ଘଣ୍ଟାଏ, ବ୍ରସ୍ କରିବ ଘଣ୍ଟାଏ, ଗାଧେଇବ ଘଣ୍ଟାଏ। ମୁଁ ଅପେକ୍ଷା କରି ବଇଥାଏ, ଆସୁ କେତେବେଳେ ଆସୁଛି କରିବା। କାରଣ ପିଲା ଲୋକ ଜାଣିପାରୁନି ତାକୁ ତ। ମାନେ ସେ ଶାଢ଼ୀ ପ୍ରଥମେ ପିନ୍ଧିଲା, ଡ୍ରେସ୍ ଗୁଡ଼ା ସେ ପିନ୍ଧେ, ଡ୍ରେସ୍ ପିନ୍ଧି ତା ଡ୍ୟୁଟିରେ ସେ ରହେ। ତେଣୁ ଶାଢ଼ୀ ପିନ୍ଧିବା ତା ପକ୍ଷେ ମାନେ ସମ୍ଭବ ନୁହଁ। ଆଉ କେତେବେଳେ ତାଙ୍କ ଗାଁରେ ଗଲେ ଖୁସିରେ ତା ବୋଉ କି ତା ଭଉଣୀ ପିନ୍ଧେଇ ଦିଅନ୍ତି, ସିଏ ତାର କାନି ଉଡ଼େଇ ଦିଏ। ଆଉ ତେଣୁକରି ଆଉ ଏଠି ବି ମୁଁ ପିନ୍ଧେଇ ପାରେ ନା, ତାର ଅଲଗା ଷ୍ଟାଇଲ, ତାର ଏମିତି ପଟି ଫଟି ପଡ଼ିବ। ମୁଁ ଥରେ ପିନ୍ଧେଇ ଦେଲି, କହିଲା କଣ ଏଇଟା କଣ ରହିଗଲା ଏଇଟା? ବୋଲେ ମୁଁ ପିନ୍ଧେଇ ପାରେ, ତୋର ତୁ ପିନ୍ଧି। ତେଣୁକରି ସିଏ ତାର ସାଇଜ କରି ପିନ୍ଧେ। ଆଉ ସମସ୍ତେ ସମସ୍ତେ ଶିଖିବାର ଅଛି। ସିଏ ବି ଆସ୍ତେ ଆସ୍ତେ ଶିଖିଲାଣି, ବହୁତ ଶିଖିଲାଣି, ଆଉ ବି ଶିଖିବା ଆଗକୁ ଅଛି। ଆଉ ଦର୍ଶକ ବନ୍ଧୁ, ଯାହା ହଉ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ଦଉଥାନ୍ତୁ। ଆଉ ବିଶେଷ କରି ୟାପରେ ସବୁ କ'ଣ ଏପିସୋଡ଼ ହବ, ନିଶ୍ଚୟ ଆମେ ଆପଣମାନଙ୍କୁ ସେୟାର କରିବୁ। ୟାପରେ ସେ କୁଆଡ଼େ ଯିବେ ବି ଆପଣମାନଙ୍କୁ ସବୁ ସେୟାର କରିବୁ। ଆଉ ଅଧିକା କିଛି କହିବିନି। ପୁଣି ଆଉ ଗୋଟେ କଥା ମୁଁ କହୁଛି, ଆଉ କ'ଣ କହିବୁ?
ନା, ଆଉ କଣ କହିବି?
କଣ ତ ବାପା ବୋଉ କଥା କିଛି କହିବୁନୁ?
ବାପା ବୋଉଙ୍କ ବିଷୟରେ କଣ କହିବି, ଏଇଆ କହିବି।
ବାପା ପଳେଇଲେ ଆଜି, ତା ମନ ଦୁଃଖ।
ନାଇଁ, ଦୁଃଖ ନୁହଁ, ଯାହା ହଉ ଏତେ ଦିନ ପରେ ବାପାଙ୍କୁ ଦେଖିଲି ତ ମତେ ବହୁତ ହି ଖୁସି ଲାଗିଲା। ଆଉ ସେଇ ସବୁ ଲୁହ ଯାହା ଥିଲା ଖୁସିର, ମାନେ ଅଟୋମେଟିକ ଆପଣମାନେ ତ ଜାଣିଛନ୍ତି, ବାପା ମାଙ୍କୁ ଦେଖିଲେ କୋଉ ଛୁଆ କେବେ ବି ଯେତେ ଖୁସିରେ ଥିଲେ ବି ମାନେ ସେ କୋହଟା ପଳେଇ ଆସିବ। ବାପା ମାଙ୍କ ପ୍ରତି ସ୍ନେହଟା ନିହାତି ରହିଥାଏ। ତ ମତେ ବି ସେମିତି ଖୁସିରେ ମାନେ ମତେ ଏଇଟା ଲାଗିଲା, ବାପା ଗୋଟେ ଏତେ ଦିନ ପରେ ମାନେ କାହା ପାଇଁ ବାଛି ନାହାନ୍ତି, କିନ୍ତୁ ମୋ ପାଇଁ ଗୋଟେ ଶାଢ଼ୀ ଆଣିଛନ୍ତି। ଛୋଟ ଛୋଟ ଜିନିଷ ଯାହା ବି ଦେଖି ସେଥିପାଇଁ ଅଟୋମେଟିକ ଆଖିରୁ ଲୁହ ଆସିଲା ଭାରି। ଆଉ ମତେ ଦେଖି ମୋ ମାନେ ବାପା ବି କାନ୍ଦି ପକେଇଲେ। ଆଉ ସବୁଠୁ ବେଶୀ ଖୁସି ଲାଗିଲା କି ମାନେ ଆମ ଘରକୁ ଆସିଲେ ଆଉ ମୋ ବୋଉ ଆଉ ମାନେ ବୋଉ ଯିଏ ଅଛନ୍ତି ପାଖରେ।
ଆମ ଶାଶୁ ବୋଉ ଆମେ ନୁହଁ, ଆମେ ଦି ସଙ୍ଗାତ। ଆମ ଶାଶୁ ବୋଉ ହିସାବ କରନ୍ତି, ଆପଣ ମାନଙ୍କୁ ମାନେ ପ୍ରେଷ୍ଟି ଦେଇକିରି କହୁଛୁ ଇଏ ବୋହୂ, ମୁଁ ହଉଛି ଶାଶୁ ବୋଲି ପାଟିରୁ ବାହାରୁଛି, କିନ୍ତୁ ସେସବୁ ନୁହଁ।
ମୁଁ ଯେତିକି ମୋ ବାପାଙ୍କର କେୟାର ନେଇନି, ମାନେ ବହୁତ ହି କେୟାର ନେଇକି ମୋ ବାପାଙ୍କୁ କଣ ଭଲ ଲାଗେ ଖାଇବା ପାଇଁ, ମାନେ କଣ ପିଇବା ପାଇଁ ଭଲ ଲାଗେ। ମତେ କହୁଛନ୍ତି ବାପାଙ୍କର ଚା, ଏବେ ଚା ଆଣିକି ଆସ। ସାଙ୍ଗେ ସାଙ୍ଗେ ମାନେ ପଠେଇଦେଲେ ମୋ ଦିଅରଙ୍କୁ, ଯା ଏବେ ଚା ନେଇକି ଆସିବ। ଆଉ ଏଇଟା ବାପାଙ୍କୁ ପାନ ଭଲ ଲାଗେ, ଆଉ ସୁଦାମକୁ ସାଙ୍ଗେ ସାଙ୍ଗେ ଯା ଯା ତାଙ୍କ ପାଇଁ ପାନ ଆଣ, ସମୁଦିଙ୍କ ପାଇଁ ମୋର ଆଗ ପାନ ଆଣିକି ଆସ।
ନାଇଁ, ନାନ ତ ବୋଉ ପାଇଁ ପଠେଇଲି। ଯଦି ଆମ ଘରୁ ହସ ଖୁସିରେ ଯିବେ। ଆଉ ଆପଣମାନେ ଲେଖିଛନ୍ତି ଭାଗ୍ୟରେ ଥିଲେ ଏମିତି ସମୁଦ୍ରରୁ ମିଳେ। ବହୁତ ବହୁତ ଧନ୍ୟବାଦ, thank you, love you. ଯାହା ଏତେ ସାରା ଭଲ ପାଇବା ମୋତେ ଦଉଛନ୍ତି। ଆଉ ତେଣୁ ମୋ ଭାଗ୍ୟ ବି ସେଭଳିଆ ସମୁଦୁଣୀକି ପାଇଛି। ସମୁଦୁଣୀ ବହୁତ ମୋଠୁ ଟିକେ ସୁନ୍ଦର ତ ବହୁତ, ତାଙ୍କର ଗ୍ରାଭିଟି ସେଇଟା ଗୋରା ଲୋକ ତ, ତେଣୁ ମୋଠୁ କଣ ସୁନ୍ଦର ତାଙ୍କର, ମାନେ ଖାଲି ହାଡ଼ ଅଛି, ମାଂସ ନାହିଁ। ଆଉ ତେଣୁକରି ସିଏ ବହୁତ ଭଲ। ଆଉ ତାଙ୍କ ଝିଅ ଚାରି ଭଉଣୀ ମାନେ ସେମାନେ ଭଲ, ସେ ଜ୍ୱାଇଁ ମାନେ ବହୁତ ଭଲ। ଆମେ ଆମ ଜଣ ଜଣ ସମସ୍ତଙ୍କୁ ଆପଣଙ୍କ ସହ ସେୟାର କରିବୁ, କାରଣ ସେମାନେ ସବୁ ଚାକିରି କରିଛନ୍ତି, ତାଙ୍କ ଲାଇନ ଅଲଗା, ଆମ ଲାଇନ ଅଲଗା। ମୁଁ ରହିଲେ ସିଏ ରହୁନାହାନ୍ତି, ସିଏ ରହିଲେ ମୁଁ ରହୁନି, ତେଣୁକରି ଏପଟ ସେପଟ ହେଇଯାଉଛି।
ନାଇଁ, ଆପଣମାନେ କହିଲେ କି ଏପର୍ଯ୍ୟନ୍ତ, ହଁ, ବହୁତ କ୍ୱେଶ୍ଚିନ୍ ଆସୁଛି କି ଏପର୍ଯ୍ୟନ୍ତ ଜ୍ୱାଇଁ କୁଣିଆ କାହିଁକି ହେଇନି। ମୁଁ ତାର ଆପଣଙ୍କୁ ଆନ୍ସରଟା ଏଇଥିପାଇଁ ଦେଇଦଉଛି କି ଦେଖନ୍ତୁ, ଯେହେତୁ ମୋର ମାନେ ମୋର ଭାଇ ଆଜ୍ଞା ନାହିଁ, ମୁଁ ଖୋଲିକି ଆପଣଙ୍କୁ ସତ କଥା ଯୋଉଟା ସେଇଟା ସେୟାର କରୁଛି। ଯେହେତୁ ମୋର ଭାଇ ନାହିଁ, ମୋ ବାପା ମା ମାନେ ବାହାଘର କରିଛନ୍ତି, ମୋର ଭିଣେଇ ଆଉ ନାନୀ ଏମାନେ ବି ସବୁ ବାହାଘରକୁ ଆସିଥିଲେ। କିନ୍ତୁ ଏଇଆ କି ବାହାରେ ଦି ଜଣ ଭାଇନା ଯିଏ ସେ ବାହାରେ ରହୁଛନ୍ତି। ଆଉ ଯୋଉ ଭାଇନା ମାନେ ଆମ ଘରର, ସେ କହିବାକୁ ଗଲେ A to Z ପୁରା ପୁଅ ଭଳିଆ, ଯିଏକି ସବୁ କଥା, ଯେହେତୁ ମୁଁ ବାହା ହେଇନଥିଲି, ମୁଁ ବାହାଘର ପୂର୍ବରୁ ଭାଇନା।
ବିଜୁ ଭାଇନା ବିଜୁ ସିଏ ନା ଧରୁନି ମୁଁ, ବିଜୁ ଯିଏ ପୁଅ ସେ ବଢିଆ।
ସିଏ ମୋ ବଡ ଭାଇନା, ବହୁତ ସବୁ କଥା ବୁଝନ୍ତି।
ବିଜୁ, ରୋଜି ଆଉ ଟିକି ଆଉ ସେ ଜ୍ୱାଇଁକି ମୁଁ ଦେଖିନି, କିନ୍ତୁ ସିଏ ବହୁତ ଭଲ। ତାଙ୍କ ବାପା କହିଗଲେ ମୋ ବଡ ଝିଅ ହଉଛି ବହୁତ ଭଲ, ଆଉ ମୋ ବଡ ଝିଅ ମୋର ସବୁ କଥା ବୁଝେ। ଆଉ ତାଙ୍କ ବାଡ଼ିରୁ ମୁଁ ଆମ୍ବ ଆଣେ, ତାଙ୍କର ସବୁ ମାନେ ବଗିଚା ସବୁ। ସେ ଜ୍ୱାଇଁ ଆମର ଭଲ, ମାନେ ବଢିଆ ଜ୍ୱାଇଁ ସିଏ।
କିନ୍ତୁ ସେ ଜ୍ୱାଇଁ କ'ଣ, ତିନିଟା ଚାରିଟା ଜ୍ୱାଇଁ ସବୁ ଭଲ, କେହି ଖରାପ ନୁହନ୍ତି।
ନାଇଁ, ଏଇଥିପାଇଁ କି ଯେହେତୁ ମୋ ଭାଇନାଙ୍କ, ବଡ ଭାଇନାଙ୍କ ଦେହ ଏବେ ଟିକେ ରିସେଣ୍ଟଲି ମାନେ ଖରାପ ଥିଲା, ସେ ଆସିକି କିମ୍ସ ହସ୍ପିଟାଲରେ ଆଡମିସନ ବି ହେଇଥିଲେ, ତ ତାଙ୍କ ଦେହଟି ଭଲ ନାହିଁ। ଆଉ ବିଜୁ ଭାଇନା ଯିଏ
ନା ନା, ଏଇଠି ମୁଁ ଟିକେ କହୁଛି, ମାନେ ଜ୍ୱାଇଁ ଡାକରା ଯୋଉ ତାଙ୍କ ଘର ଦୂର, ନନୁଗୁଳୁ ତାଙ୍କ ଘର। ତେଣୁକରି ଆମର ଏଇଟା ଆମ ଯୋଉ କାମ ରହୁଛି ଆମେ ଯାଇପାରୁନୁ, ତାଙ୍କର ଯୋଉ ଚାକିରି କରୁଛନ୍ତି ସିଏ ସମୟ ଦେଇପାରୁନାହାନ୍ତି। ତାପରେ ସିଏ ଯୋଉ ସମୟ କଲେ ଏବେ ଜୁନ ମାସ ଡାକିବା ପାଇଁ, ମୁଁ ମନା କଲି ବର୍ଷାରେ ମୋ ଛୁଆକୁ ଛାଡ଼ିବି ନାହିଁ। ସେଇଟା ଏତେ ନେସେସରି ନୁହଁ, ଆଜି ନହେଲେ କାଲି ସେ ଡକେଇବେ। କିନ୍ତୁ କ'ଣ ଗୋଟେ କହୁଥିଲି ବା, ତୁ କ'ଣ କହୁଥିଲୁ?
ହଁ, ମୁଁ ସେଇଟା କହୁଛି। ତ ଯେହେତୁ ମୋ ବିଜୁ ଭାଇନା ସବୁ କିଛି ବୁଝାବୁଝି କରନ୍ତି ତାଙ୍କୁ।
ହଁ, ନାଇଁ ନାଇଁ, ଏଇଠି ମୁଁ କହିବି, ସେ ବୁଝାବୁଝି ବିଜୁ ତ କରନ୍ତି, କିନ୍ତୁ ତାଙ୍କ ଘରେ କ'ଣ, ଆମ ପଟେ କ'ଣ, ଆମର ଜ୍ୱାଇଁକି ଡକେଇଲେ ଆମ ଘରେ ଆମ ସମ୍ମାନ ଦେବ, ସାହି ଭାଇରେ କାହାକୁ ଡକେଇକିରି କିଏ ମାନେ ଖାଇବାକୁ ଡକାନ୍ତି, ପ୍ୟାଣ୍ଟ ସାର୍ଟ ହଳେ ଦିଅନ୍ତି। କିନ୍ତୁ ଆଙ୍କର ଅଲଗା ପ୍ରଥା କ'ଣ ସେପଟରେ ଯେ ଜ୍ୱାଇଁ ଘରକୁ ଗଲେ ଝିଅ ଜ୍ୱାଇଁ ମାନେ ସମସ୍ତେ ଆସିବେ, ସମସ୍ତେ ଜ୍ୱାଇଁ ପୁଅକୁ ଡାକିକି ନେଇଯିବେ। ସେଇ ପ୍ରଥାଟା ଆଙ୍କ ଘରେ ଅଛି। ସେଥିପାଇଁ ଏକଜୁଟ କେହି ହେଇପାରୁନାହାନ୍ତି ବୋଲିକିରି ଜ୍ୱାଇଁକି ମାନେ
ମାନେ ଭାଇନା ଟିକେ ଟାଇମ ଦେଇପାରନ୍ତି। ମୋ ଭାଇନା କହିଲେ କି ଯଦି ମୋ ବାପା ମା କହିବା ମତଲବ କି ଯେତେବେଳେ ମୋ ଝିଅ ଜ୍ୱାଇଁକି ଜ୍ୱାଇଁ କୁଣିଆଟା ଆମେ କରିବୁ, ଆମେ ଟିକେ ଭଲରେ କରିବୁ, ଯେହେତୁ ଆମର ଲାଷ୍ଟ ଝିଅ ସବୁଠାରୁ ଗେହ୍ଲା। ତ ଯେହେତୁ ଭାଇନା ଆଉ ନାନୀ ସମସ୍ତେ ରହି ପାରୁନାହାନ୍ତି, ତ ଏକୁଟିଆ, ଆଉ ବାପା ମା ସେମାନଙ୍କର ବି ଏଜ୍ ହେଇଗଲାଣି ଆଜ୍ଞା। ତ ବାପା ସେଥିପାଇଁ କହିଲେ ସମସ୍ତେ ଟିକେ ଆସିକି ଏକାଠି ରହିଲେ ସେଇ ରହିବାଟା ଆମର ଆସିକି 6 ମାସ ହେଇଯିବ।
ଗେହ୍ଲା ହେଲେ କଣ ହବ? ତେଣୁ ଘରେ କୋଳ ପଛେ ଏଇଠି ହେଲା ଘରର ବଡ ବୋଉ। ମୁଁ କହିଲି ତୁ ସବୁ ସାନର ହନୁର ବାହାଘର ସବୁ ଦାୟିତ୍ୱ ଆଜି ଗଲି ନା ଆପଣ ଅଛି। ମୁଁ କହିଲି ଜମା ଆପଣ ପଣ ପଣ କହନା, ଆପରେ ତୋ ଦାୟିତ୍ୱ ସବୁ, ତୁ ଏଠାରୁ ସବୁ ବୁଝିବୁ, ନ ବୁଝ ତୋ ମୁଣ୍ଡକୁ ବାହାର ପକେଇବି, ମୋ ସବୁ ଦାୟିତ୍ୱ ଛଡେଇ ଦେବି, ମୁଁ ସବୁ ଆଉ କିଛି ନବାକୁ ଚାହୁଁନି, ଆରି ମୁଁ ଠେକା ପାରିଦେବି, ସବୁ ବୁଝୁ। ତେଣୁ
ବହୁତ ଜଲ୍ଦି ଆପଣଙ୍କ ପାଖରେ ଜ୍ୱାଇଁ କୁଣିଆ ଭିଡିଓ ବି ପହଞ୍ଚିବ। ସବୁ A to Z ମୋ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ସହିତ ମୁଁ ଆପଣମାନଙ୍କୁ ନିହାତି ଦେଖା କରିବି।
ସବୁ ଦେଖାଉଛି।
ଆପଣମାନେ ସମସ୍ତଙ୍କୁ
ଆପରେ କଣ କଲେ ନିଶ୍ଚୟ ଦେଖିବ। ସବୁ ହଉଛି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା। ଆଉ ତେଣୁକରି କେହି ଖରାପ ଭାବିବେନି, କେହି ଖରାପ କମେଣ୍ଟ ଦେବେନି, କାରଣ ଆମର ଗୋଟେ ଫ୍ୟାମିଲି କମେଣ୍ଟ କୋଉ ଯଦି ଭୁଲ ବଶତଃ ଆମ ପାଟିରୁ କିଛି ବାହାରି ଯାଉଛି, ଆପଣମାନେ କମେଣ୍ଟ ମଧ୍ୟ ଜଣେଇବେ କି ଏଇଟା ଆଣ୍ଟି ହେଇଗଲା ଖରାପ, କି ବୋଉ ହେଇଗଲା, କି କଣ୍ଢେଇ ହେଇଗଲା, କି ପବନା ହେଇଗଲା। ଆଉ ତେଣୁକରି ସେମିତି କିଛି ନା, ମଣିଷର ଜୀବନ ଗୋଟାଏ କଥା ମୁଁ ବାର ବାର କହୁଛି, ବର୍ତ୍ତମାନ ଜୀବନ ଆପରେ କଣ ହବ, ଆଜି ରାତି ପାଇଲେ କାଲି କଣ ହବ ସେ କଥା କହିହେବନି। ଛାଡ଼ ସେ କଥା, ଆମ ଜୀବନ ଏଇଆ, ଆମର ଯାହା ବି ହଉଛି ସେୟାର କରୁଛୁ। ଯୋଉ ସବୁ କଥା କହୁଛନ୍ତି ଅଣ୍ଡା ଆଳୁ ବେପାର, ଆମର ସେ ବେପାର ଅଛି, ସବୁ ଅଛି, ଆମେ କିଛି ଭୁଲ କହୁନୁ। ଯଦି ବି କହୁଛନ୍ତି ଆମେ ଦେଖେଇଦେବୁ, ପବନା ହନୁ ବସିବି ଆପଣଙ୍କୁ କଥା କହିଦେବି। ତେଣୁ ମାନେ ବ୍ୟସ୍ତବହୁଳ ଜୀବନରେ ବର୍ତ୍ତମାନ ମାନେ ସମସ୍ତେ ସବୁଆଡ଼େ ପଳେଇ ଯାଉଛୁ, ଗରମ ହେଉଛି ଟିକେ, ମାନେ ସୁଟିଂ କରିବାକୁ କଷ୍ଟ ହେଉଛି, ବାଧ୍ୟରେ ଏଇଟା ସଜ ହେଇକି ଶାଢ଼ୀ ପିନ୍ଧିକିରି ଆମ ମା ଝିଅ ବସିଲୁ। ଛାଡ଼ ସେ କଥା, ଏଇଟା ଆମ ଢେର ସାରା ଭଲ ପାଇବା ଆମଠୁ ପାଉଥାନ୍ତୁ, ଆପଣମାନେ ଆମକୁ ଦଉଥାନ୍ତୁ। ବିଶେଷ କରି କଣ୍ଢେଇ ଗେଲିକି ମୋର ମାନେ ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ପାଇଁ ତା ମୁଣ୍ଡ ବି କେତେ ଭଲ ହେଇଗଲାଣି। ମୁଁ ପ୍ରଭୁ ଗୋରେଖନାଥକୁ ଆଉ ବୁଢ଼ା ଦିଏ ଯାଚିଛି, ଯେବେ ତା ମୁଣ୍ଡ ପୁରା ଭଲ ହେଇଯିବ ନେଇକି ଭୋଗରାଗ କରି ଆସିବି। ଏବେ ବି ବୁଢ଼ା ଆଦି ପାଖକୁ ପଣା ନେଇ ଯାଇଥିଲି। ତ ଛାଡ଼ନ୍ତୁ ସେ କଥା, ଭଗବାନଙ୍କ ଆଶୀର୍ବାଦ। ଆଉ ଗୋଟେ କଥା ମୁଁ କହିବି, ଆମର ଆମ ଜୀବନ କଥା, କଳାକାର କଥା, ଯୋଉଟାକି କଣ୍ଢେଇ ସଙ୍ଗୀତ ଟିକେ ଟିକେ ବୋଲୁଛି, ଭଲ ବି ବୋଲୁଛି, ଆପଣମାନେ ସବୁ କମେଣ୍ଟ ମାଧ୍ୟମରେ ବଢ଼ିଆ ସେ ବୋଲୁଛି। ଆଉ ମୋ ଜୀବନ ତ ଯାତ୍ରା ଜୀବନ ଆଜ୍ଞା, ଜାଣିଛନ୍ତି, କଳାକାର ଜୀବନ, କଳାକାର ମୋ ସଙ୍ଗୀତ ମୋ ଜୀବନ, ମୋ ସ୍ୱାମୀ, ମୋ ପୁଅ ଝିଅ, ମୋର ସବୁ କିଛି ସଙ୍ଗୀତ। ଯଦି ମୁଁ ଗୋଟେ ଗୀତ ବୋଲିଦିଏ, ମୁଁ ଭୋକ ଶୋଷ ସବୁ କିଛି ଭୁଲିଯାଏ। ମୁଁ ଯେତେ କଷ୍ଟ ହଉନା କାହିଁ ମୁଁ ସବୁ ଭୁଲିଯାଏ। ଆଉ ପ୍ରକୃତରେ ମାନେ ଆମର ଓଡ଼ିଶାରେ ପ୍ରକୃତ ଦର୍ଶକ ମାନେ କଳାକାର ଯେଉଁମାନେ ଭଲ ପାଉଛନ୍ତି ଭାଇ ଓ ଭଉଣୀମାନଙ୍କୁ, ପ୍ରକୃତ ମୁଁ ମାନିଗଲି। କାରଣ ବର୍ତ୍ତମାନ ଆମର କଳାକାରମାନଙ୍କ ଉପରେ ମାନେ ବିପଦ ପଡ଼ିଯାଉଛି। ଦେଖନ୍ତୁ, ରାତି ପାଇଲେ କାହା ଜୀବନ ଚାଲିଯାଉଛି, କିଏ କୋଉଠି ମାନେ ହାର୍ଟଚୋକ ହେଇଯାଉଛି, ସବୁ ମୁଁ ଦେଖୁଛି। କିନ୍ତୁ ମୁଁ ଯୋଗ ଦେଇପାରୁନି, ଯାଇପାରୁନି। ମୁଁ କହିଲି ଥରେ ମୁଁ ଏପଟ ସେପଟ ହେଇଯାଉଛି, ଜଗତସିଂହପୁର ଭୁବନେଶ୍ୱର, ଭୁବନେଶ୍ୱର ଏଣି ତେଣି ଯାଉଛି, ମଝିରେ ବି ଗୋଟେ ଗୋଟେ ପ୍ରୋଗ୍ରାମ ରଖୁଛି। ଆଉ ଯିଏ ଆମ ହୀରାଲାଲ ବାବୁ ଆଉ ବାପି ପଣ୍ଡା ଯିଏ ଅଛନ୍ତି, ଆମର ମୁଖ୍ୟ ଅଛନ୍ତି, ଆଉ ସେମାନେ ବହୁତ ଚେଷ୍ଟା ଚଲେଇଛନ୍ତି। ବର୍ତ୍ତମାନ ବିପଦ କ'ଣ, ମାନେ ସଙ୍ଗୀତ ଯିଏ ମାନେ ସିଙ୍ଗର ଯିଏ ମଞ୍ଜୁଶ୍ରୀ, ମଞ୍ଜୁଶ୍ରୀ ଝିଅ, ଆଉ ସିଏ ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ଥିଲେ, ଆଉ ବର୍ତ୍ତମାନ ଦୁଇଟା କିଡନୀ ଫେଲ୍ ହେଇଯାଇଛି। ଆଉ ବର୍ତ୍ତମାନ ସବୁ ଯାତ୍ରା ପାର୍ଟିରେ ସମସ୍ତେ ସବୁ କଳାକାର ଭାଇ ଭଉଣୀମାନେ ଦର୍ଶକମାନଙ୍କୁ ଯେମିତି ମାନେ ଭିକ ମାଗିକିରି ମାନେ ତାକୁ ବଞ୍ଚିବା ପାଇଁ ସମସ୍ତଙ୍କ ପ୍ରୟାସ ଜାରି ରହିଛି। ସବୁ କଳାକାର ଭାଇ ଭଉଣୀମାନଙ୍କୁ ଢେର ସାରା ଭଲ ପାଇବା, ବହୁତ ବହୁତ ଧନ୍ୟବାଦ। ଯାହା ମୋତେ ବି ନିଜ ଗର୍ବ ଲାଗୁଛି ଯେ ଏପର୍ଯ୍ୟନ୍ତ ବି ଆମର ମାନେ କଳା ଗୋଟେ ଜିନିଷ ସମସ୍ତଙ୍କ ପୁରା ଜାଗ୍ରତ ହେଇ ଅଛି। କଳାକାରକୁ କିଏ କେତେ ଭଲ ପାଆନ୍ତି। ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୋଟି କୋଟି ପ୍ରଣାମ। ଯାହା ହଉ, ଆପଣମାନଙ୍କ ସେ ଗୋଟା ଗୋଟା ଟଙ୍କା ଗୋଟେ ଝିଅର ଜୀବନ ବଞ୍ଚିଯିବ। ମଞ୍ଜୁଶ୍ରୀ ଯିଏ ବି ଆମର ଭଲ ସିଙ୍ଗର ଜଣେ, ସିଏ ତୁଳସୀ ପାର୍ଟିରେ ଥିଲେ, ତାଙ୍କ ବାପା ନାହିଁ, ଯେଉଁ ଆମେ ତ ଜାଣିନୁ। ବର୍ତ୍ତମାନ ଯାହା ଦେଖୁଛୁ, ତାଙ୍କ ଏପିସୋଡ ଦେଖୁଛୁ, ନ୍ୟୁଜ୍ ଦେଖୁଛୁ, ଯାହା ବାପା ନାହିଁ ଆଉ ମାଟିଏ। ତେଣୁକରି ଆମ ହୀରାଲାଲ ବାବୁ ଆଉ ବାପି ବାବୁ ଆଉ ବହୁତ ସହଯୋଗ କରୁଛନ୍ତି ସବୁ କଳାକାର ମାନେ, ସବୁ କଳାକାର ଭାଇ ଓ ଭଉଣୀମାନେ ଚେଷ୍ଟା କରୁଛନ୍ତି। ଯୋଉଠି ଯାତ୍ରା ପାର୍ଟି ପଡୁଛି ଆମର, ସମସ୍ତେ ଦର୍ଶକମାନଙ୍କୁ ମାନେ ଭିକ ମାଗିକି ତାକୁ ବଞ୍ଚିବା ପାଇଁ, ତା ଜୀବନଟା ବଞ୍ଚିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୁଁ ବି ପ୍ରଭୁ ଜଗନ୍ନାଥ, ପ୍ରଭୁ ସାଇବାବାଙ୍କୁ, ମା ଶାରଳାଙ୍କୁ ଡାକୁଛି, ମଞ୍ଜୁଶ୍ରୀକୁ ମାନେ ଭଲ କରିଦିଅନ୍ତୁ। ଆଉ ଯଦି ବି ପାଇଲି ମୁଁ, ଯଦି ମୋର ତ ବର୍ତ୍ତମାନ କିଛି ନାହିଁ, ମୁଁ କିଛି କରିପାରୁନି, କିଛି ବି ସାହାଯ୍ୟ କରିପାରୁନି, କିନ୍ତୁ ଏତିକି ସାହାଯ୍ୟ କରିବି ସମସ୍ତଙ୍କୁ। ଏଇ ଆମ ଏପିସୋଡ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ, ଯିଏ ଆମର ୟୁଟ୍ୟୁବର ମାନେ ଆମର ଫ୍ୟାନ୍ ଅଛନ୍ତି, ଆମର ୟୁଟ୍ୟୁବର ଏପିସୋଡ ଯେଉଁମାନେ ଦେଖୁଛନ୍ତି, ପରିବାର ଅଛନ୍ତି, ଯଦି ମୁଁ ହାତ ଯୋଡ଼ି ଆପଣମାନଙ୍କୁ କହୁଛି, ମଞ୍ଜୁଶ୍ରୀ ଝିଅ ପାଇଁ ଯଦି କିଛି କିଛି ଟଙ୍କା ଟଙ୍କା ଦାନ କରିବେ ନା, ତା ଦୁଇଟା କିଡନୀ ନଷ୍ଟ ହେଇଯାଇଛି, ତା ମା କିଡନୀ ତାକୁ ଦେବେ, ତା ଜୀବନଟା ପୁରା ବଞ୍ଚିଯିବ। ସେ ପୁଣି ଆପଣମାନଙ୍କୁ ସେ ଗୀତ ବୋଲେଇ ଗୀତ ବୋଲି ଆପଣମାନଙ୍କ କାନକୁ ପୁରା ମଧୁର କରିଦେବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ସିଙ୍ଗର ମଞ୍ଜୁଶ୍ରୀ। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ତୁଳସୀରେ ବିଗତ 4 ବର୍ଷ ହେଲାନି କାମ କରୁଥିଲି। କିନ୍ତୁ ଏଇ ବର୍ଷ ଷ୍ଟାର୍ଟିଂରୁ ମୋ ଦେହ ଟିକେ ପ୍ରଥମେ ପ୍ରଥମେ ଖରାପ ହେଲା, ଯାହାକି ମୁଁ ପ୍ରାୟ ଟାଇମ୍ ମୋ ଦେହ ଖରାପ ରହିଲା। ତାପରେ ରାତି ଉଜାଗର, ଡାକ୍ତର ପାଖକୁ ବି ସେମିତି ଯାଇପାରିଲିନି। ଯେତେବେଳେ ପାଖାପାଖି ଭୁବନେଶ୍ୱରରେ ପଡ଼େ, ମୁଁ ଟେଷ୍ଟ ବଗେରା କରିଥିଲି ଦେହର। ତାପରେ କିଛିଟା ବାହାରିଥିଲା, ଯେଉଁଟାକି ଥାଇରଏଡ଼ କିମ୍ବା ମୋର ୟୁରିକ୍ ଏସିଡ଼୍, ଏଗୁଡ଼ା ସବୁ ବାହାରିଥିଲା। ମୁଁ କିନ୍ତୁ ଜାଣିନି ଯେ ଏସବୁ ପାଇଁ ମାନେ ମୋର ଏତେ ବଡ଼ ଗୋଟେ ପ୍ରୋବ୍ଲେମ୍ ହେବ, ଯାହାକି ମୁଁ ଷ୍ଟେଜରୁ ଘରେ ବସିଯିବି ଆସିକି। ଆଜି ବହୁତ ବଡ଼ ଗୋଟେ ରୋଗର ଶିକାର ହେଇଛି ମୁଁ। ମୋ ଘରେ ବି ପରିସ୍ଥିତି ସେମିତି ଠିକ୍ ନାହିଁ। ମୋର ଦୁଇଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇକି ବଞ୍ଚିବ, ନହେଲେ ନାହିଁ। ଏବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୋ ପାଖରେ ଏତେ ବି ସକ୍ଷମ ନାହିଁ, କାହିଁକିନା ମୁଁ ଯାତ୍ରାରୁ ଛୁଟି ନେଲିନି ଜାନୁଆରୀରୁ। ଜାନୁଆରୀରୁ ଆସିକି ଟ୍ରିଟମେଣ୍ଟ ହେଉଛି, ଡାୟାଲିସିସ୍ ଚାଲିଛି। ଏମିତିରେ ବହୁତ ପଇସା ପଳେଇଲାନି। ବାବା ବି ନାହାନ୍ତି ମୋର ଘରେ, ସେମିତି କିଏ ରୋଜଗାର କରିକି ଯେ ମୋତେ ଡାକ୍ତର ଏକା ଦେଖେଇବ କିମ୍ବା ପଇସା ଖର୍ଚ୍ଚ କରିବ, ସେମିତି ନାହିଁ। ମୁଁ ଯେତିକ ନିଜେ ରଖିଥିଲି, ସେତିକ ମୁଁ ପଇସା ସାରି ସାରିଲିନି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି। ମୋ ପାଖରେ ଟୋଟାଲି ସକ୍ଷମ ହିଁ ନାହିଁ। ବଞ୍ଚିବାକୁ କାହାର ଆଶା ନାହିଁ, ସମସ୍ତଙ୍କର ଅଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ, ମୁଁ ଯେମିତି ପୁଣି ଆଉ ଥରେ ଷ୍ଟେଜରେ ଯାଇକି ଆପଣମାନଙ୍କ ପାଇଁ ଗୀତ ଗାଇପାରେ। ରହିଲି, ଜୟ ଜଗନ୍ନାଥ।
ମୁଁ ଏଇଆ କହିବି। ଆଉ ନିଜେ ବି ଦେଖୁଛି ସମସ୍ତେ ମାନେ କେମିତି ମାନେ କାନି ପତେଇକି ଦର୍ଶକମାନଙ୍କୁ ଏମିତି ମାନେ ଭିକ୍ଷା ମାଗୁଛନ୍ତି, ଗୋଟେ କଳାକାର ଭଉଣୀର ଝିଅର ଜୀବନ ବଞ୍ଚିଯାଉ। ଆଉ ସମସ୍ତେ ବି ସହଯୋଗ ମାନେ ସହଯୋଗର ହାତ ବଢ଼ଉଛନ୍ତି। ଆଉ ଦର୍ଶକ ହିଁ ଭଗବାନ ଆମର। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଯଦି ଆମର ଏପିସୋଡ଼ ଦେଖୁଥିବେ, ମୋ ବୋଉ ଚ୍ୟାନେଲ ଦେଖୁଥିବେ, ନିଶ୍ଚୟ ସେ ମଞ୍ଜୁଶ୍ରୀ ପାଇଁ ଟଙ୍କାଏ ଟଙ୍କାଏ ପଠେଇବେ। ଯଦି ଆପଣମାନେ ମୋ ଏଇ ମାନେ ଏପିସୋଡ଼ ଦେଖନ୍ତି, ଯଦି ଆପଣଙ୍କୁ ଭଲ ଲାଗିଲା, ଯଦି କମେଣ୍ଟ ମାଧ୍ୟମରେ ଆପଣ ମାନେ ଯଦି ଆପଣଙ୍କୁ ମନୋନୀତ ହେଲା, ଯଦି ଆପଣ ତା ଖାତା ନମ୍ବର ନା କ'ଣ ଦେ, ଇଂଲିଶ କହୁନୁ।
କଣ କଣ?
ଏ ଯୋଉ ପଇସା, ହଁ, କହୁନୁ ତେଣିକି କଣ୍ଟାକ୍ଟ ନମ୍ବର ଦେବେ କହୁନୁ।
ହଁ, ନାଇଁ, ମୁଁ ଆପଣଙ୍କୁ କହିଦଉଛି କିଛି, ମୁଁ ତ ତାଙ୍କୁ ଭଲସେ ଜାଣିନି, କିନ୍ତୁ ତାଙ୍କ ଭିଡିଓ ବି, ହଁ, ମୁଁ ସେ ଦିଦିଙ୍କ ଭିଡିଓ ୟୁଟ୍ୟୁବରେ ବି ଦେଖିଛି।
ମଞ୍ଜୁଶ୍ରୀ,
ବୋଉ ମତେ ସାଙ୍ଗେ ସାଙ୍ଗେ ଦେଖିକି କହିଲେ ଆଉ କଣ୍ଢେଇ ଦେଖେ, ଆଉ ଏମିତି ଭିଡିଓଟା, ଆଉ ତାଙ୍କୁ ସେତେ କଷ୍ଟରେ ଅଛନ୍ତି, ଆଉ ତାଙ୍କ ପାଇଁ ଆମେ ଗୋଟେ ଭିଡିଓ ସ୍ପେଶାଲ ତାଙ୍କ ପାଇଁ ହିଁ ଆମେ ଗୋଟେ ଭିଡିଓ ବନେଇବା, ଯୋଉଟା କି ଆମେ ଦର୍ଶକମାନଙ୍କୁ ତାଙ୍କ ବିଷୟରେ କିଛି କହିବା, କଳାକାର ଜୀବନଟା କଣ କେମିତି। ମୁଁ କହିଲି ଠିକ ଅଛି ବୋଉ, ଆପଣ ଯଦି ଚାହୁଁଛନ୍ତି ତାହେଲେ ଆମେ ବି ବନେଇବା। ମୁଁ ଏତିକି କହିବି ସେ ଭଉଣୀଙ୍କ ବିଷୟରେ, ତାଙ୍କୁ ଭଲ ଭାବରେ ଜାଣିନି, କିନ୍ତୁ ଯୋଉ ମଣିଷଟି କାଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରି ରାତି ରାତି ଅନିଦ୍ରା ହେଇକି
କଳାକାର ଦୁଃଖ ଆପଣ ମାନେ ସିନା କହୁଛନ୍ତି କଳାକାର ମାନେ କଳାକାର ଦୁଃଖ ଯିଏ ମାନେ ପ୍ରକୃତ ଦର୍ଶକ, ପ୍ରକୃତ ମାନେ କଳାକାର ମାନଙ୍କୁ ସମ୍ମାନ ଦିଅନ୍ତି, ସେ ହିଁ ଜାଣିପାରିବେ। ଯୋଉ ରାତିରେ ଖାଆନ୍ତୁ ନ ଖାଆନ୍ତୁ, ଦିନ ମାନ ସାରା ବୁଲେ, ରାତିରେ କିନ୍ତୁ ପେଣ୍ଡାଲ ଗଲା ଆପଣଙ୍କ କରତାଳିରେ ସେ ପୁରା ତାଙ୍କର ଗୋଟେ କଣ ଗୋଟେ ଏନର୍ଜି କଣ ଗୋଟେ ପଳେଇ ଆସିବ। ତ ମାନେ ପଟେ ମୁଁ ମୋ କଥା କହୁଛି, ମୁଁ ଶୋଇନଥିବି ଏମିତି ଛୁଆକୁ ମାନେ ଛୁଆ ଶୋଇନଥିବେ, ଯୋଉ ପବନା ହନୁ ଛୋଟ ଛୋଟ ହେଇଥିଲେ ବାଇଆଣୀ ଶୋଇନଥିବେ, ସେ ଘୁମଉଥିବି, କଳାକାର ମାନେ ପଦେ ଗୀତ ବୋଲିବି, ମାନେ ସେଦିନ ଚାନ୍ଦିନାଥ ବୋଲୁ ମାନେ ତାଳି ଗୋଷ୍ଠୀ କରିଦେବେ, ମୋତେ ସିଂହରଣ ପଳେଇ ଆସେ, ବଳ ପଳେଇ ଆସେ ମୋ ଠେଇ। ମୁଁ ଖାଇନଥିବି, ଉପାସ ଥିବି କି କୌଣସି ଓଷା ବାଗରେ, ଆପଣମାନେ ମାନେ ଯୋଉ ପ୍ରକୃତ ମାନେ କଳାକାର ମାନଙ୍କୁ ଯିଏ ଭଲ ପାଆନ୍ତି, ପ୍ରକୃତ ଭଗବାନ ସିଏ। ତେଣୁକରି ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ ଆମେ ନିଶ୍ଚୟ ବୋଲିବୁ। ମୁଁ ବି ଏମିତି ଆପଣମାନଙ୍କ ଆଶୀର୍ବାଦ ଗୀତ ବୋଲୁଛି, ଏପର୍ଯ୍ୟନ୍ତ ବୋଲି ଚାଲିଛି। ଆପଣମାନେ ହାତ ଯୋଉଦିନ ଉଠିଯିବ, ମୋ ତଣ୍ଟି ସେଦିନ ଫାଟିଯିବ। ତେଣୁକରି ମୁଁ ଯେମିତି, ସିଏ ଗୋଟେ କଳାକାର ଝିଅ ମଞ୍ଜୁଶ୍ରୀ ସେମିତି। ତେଣୁକରି ଢେର ସାରା ତାକୁ ଟିକେ ଯଦି ଆପଣମାନେ ଟିକେ ଦୟା କରନ୍ତେ, ଆପଣମାନଙ୍କ କଣ୍ଠରେ ଯଦି ମା ସରସ୍ୱତୀ ବିଜେ କରନ୍ତେ, ପ୍ରଭୁ ଜଗନ୍ନାଥ ବିଜେ କରନ୍ତେ, ଟଙ୍କାଏ ଟଙ୍କାଏ ଯଦି ଆପଣମାନେ ସାହାଯ୍ୟ କରିବେ ନା, ସେ ଭଉଣୀକି ମୁଁ ମାନେ ସେ ଝିଅକୁ ପଠେଇଦେଲେ ସେ କେତେ ତା ଜୀବନଟା ବଞ୍ଚେଇଲେ କେତେ ଆପଣମାନେ ସେ କେତେ ମାନେ
ହଁ, ନାଇଁ, ମୁଁ ତାଙ୍କ ଷ୍ଟୋରି ଦେଖୁଥିଲି, ସେ ନିଜେ କାନ୍ଦିକି କହୁଥିଲେ କି ସିଏ ଯୋଉ ସିଏ ରାତି ରାତି ଅନିଦ୍ରା ଆପଣମାନଙ୍କୁ ଏତେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେ କଣ ଜାଣିଥିଲେ କି ତାଙ୍କ ଜୀବନରେ ଏମିତି ଗୋଟେ ଦିନ ଆସିବ କି ତାଙ୍କୁ ମାନେ ଗୀତ ଗାଇବାରୁ ସେ ବଞ୍ଚିତ ହେଇ ବର୍ତ୍ତମାନ ସେ ଘରେ ରହିଥିବେ।
ଓଡ଼ିଶାବାସୀ ହାତ ଯୋଡ଼ିବ।
ତାପରେ ଏପଟେ ଏତେ ଟେନସନ ବି ତାଙ୍କର ଅଛି, ସେ କହୁଥିଲେ ବହୁତ ମାନେ ପରିବାରର ଆର୍ଥିକ ପରିସ୍ଥିତି ଏତେ ବି ତାଙ୍କର ସ୍ୱଚ୍ଛଳ ନୁହେଁ, ବହୁତ କଷ୍ଟରେ ବର୍ତ୍ତମାନ ସେ ବହୁତ ମେଣ୍ଟାଲି ଷ୍ଟ୍ରେସରେ ଥିବେ। ତ ଆମେ ମାନେ ଏଇଆ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନଙ୍କୁ ବାଧ୍ୟକତା ନୁହଁ, ଯଦି ଆପଣମାନଙ୍କୁ ଆମ ଭିଡିଓଟି ପସନ୍ଦ ଆସେ, ଆପଣମାନେ କେତେ ଟଙ୍କା କୁଆଡେ ଖାଇବାରେ ସାରି ଦଉଛନ୍ତି।
ଡାୟାଲିସିସ୍। ଯଦି ମଞ୍ଜୁଶ୍ରୀ ଭଲ ପାଉଥାନ୍ତି, କଳାକାର ମାନଙ୍କୁ ଭଲ ପାଉଥାନ୍ତି, ଆମେ ବି ଏଇଠି ଆମେ ମା ଝିଅ ଏମିତି କାନି ପତେଇ ଆମ ଏପିସୋଡ କାନି ପତା ଆମେ ତ ଆଉ ଷ୍ଟେଜକୁ ଯାଇପାରିବୁ।
ମୁଁ କହିବି ତାପରେ କାନ୍ଦିବା। ମାନେ ମୁଁ ଏଇଆ କହୁଛି କି ଆପଣମାନେ କେତେ ଟଙ୍କା କୁଆଡେ ବର୍ବାଦ କରିଦଉଛନ୍ତି, କୋଉଠି ଖାଇବାରେ ହଉ, ଅଯଥା ଖାଇବା, ଆଜିକାଲି ଆମେ ଯୋଉ ଫାଷ୍ଟ ଫୁଡ ଏମିତି ବି ଖାଇଦଉଛେ, କେମିତି ମାନେ ପୋଷାକ ପତ୍ର, ମେକଅପ୍ ଜିନିଷ, ଏମିତି ବହୁତ ଅଯଥା ପଇସା ଖର୍ଚ୍ଚ କରିଦଉଛେ। ଯଦି ସେଇ ପଇସାରୁ କିଛି ବଞ୍ଚିତ ରଖିକି ଆମେ ଯଦି ସେ ଭଉଣୀଙ୍କୁ ଦେବା, ହୁଏତ ଆମର ଏଇ କିଛି କିଛି ପଇସା ତାଙ୍କର ଯଦି ଜୀବନଟା ବଞ୍ଚେଇ ଦବ, ତ ସେଇଟା ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ। ଆଉ ଗୋଟେ କଥା କହିବି, ଆପଣମାନେ ଯଦି ତାଙ୍କୁ ସାହାଯ୍ୟ କରିବେ, ଆମେ ଯଦି ଆଜି କାହାକୁ ସାହାଯ୍ୟ କରିବା, କାଲି ସକାଳେ ଆମକୁ ଆଉ କିଏ ବି ଭଗବାନଙ୍କ ମାନେ ମାଧ୍ୟମରେ ଆସିକି ସାହାଯ୍ୟ କରିବ।
ନିଶ୍ଚିନ୍ତ ଆପଣ ମାନଙ୍କୁ ବି, ଆପଣମାନେ ଯଦି ଟଙ୍କା ଏଇନା ପଠେଇଥାନ୍ତି ନା, ଆପଣ ଦେଖ କୋଉ ବାଟେ 1000 ଟଙ୍କା ପାଇଯିବେ, କୋଉ ବାଟେ 2000 ଟଙ୍କା ପାଇଯିବେ। ସେଇଟା ଭଗବାନ ଯିଏ ଉପର ବାଲା ଯିଏ ଦିନ ରାତି କରୁଛି ସେ ହିଁ ଦେଖୁଛି ନା। ଆମେ ଏତେ ଅଧିକା ଆଉ କହିବୁନୁ। ମଞ୍ଜୁଶ୍ରୀ ପାଇଁ ଆଜି ଏପିସୋଡ ମାନେ ସ୍ପେଶାଲ ତିଆରି କଲୁ, ମନକୁ ଭାବିଲୁ, ଯାହା ଯୋଉଠି ହେଇତ ଭୁଲ ହେଇତ ଆମକୁ କ୍ଷମା କରିବେ। କିନ୍ତୁ ଏଇଠି ଆମେ ତ ଷ୍ଟେଜକୁ ଯାଇପାରିବୁନି, ବର୍ତ୍ତମାନ ପ୍ରୋଗ୍ରାମ ନାହିଁ, ବର୍ତ୍ତମାନ ଏଇ ବାହାରୁ ପଳେଇ ବର୍ତ୍ତମାନ ଘରେ ଆମେ ସ୍ୱାମୀ ସ୍ତ୍ରୀ ରହିବୁ, ବହୁତ ଟେନସନରେ ରହିବୁ। ତେଣୁ ଏଇଠି ଥାଇ ମୋ ଘରେ ଥାଇକିରି ଆଉ ଯଦି ଆପଣମାନେ କହିବେ କଣ୍ଟାକ୍ଟ ନମ୍ବର ଦେବା ପାଇଁ, ଯଦି ଏପିସୋଡ ଭଲ ପାଇ ମାନେ ଭଲ ଲାଗିବ, ମଞ୍ଜୁଶ୍ରୀ ଯଦି ଆପଣମାନେ ପ୍ରକୃତରେ ଭଲ ପାଉଥିବେ ସେ କଳାକାର ଝିଅକୁ, ଯଦି ଆମେ ଏଇଠି ବି ଶାଶୁ ବୋହୂ ଆମେ ମା ଝିଅ କାନି ଦେଖା ଆମେ ହାତ ମାନେ କାନି ପତଉଛୁ, ତା ପାଇଁ ଆପଣମାନେ ଟଙ୍କାଏ ଟଙ୍କାଏ ଟିକେ ଦାନ କରନ୍ତୁ ପ୍ଲିଜ୍। ଯଦି ପ୍ରକୃତରେ କଳାକାରକୁ ସମ୍ମାନ ଦିଅନ୍ତି, କଳାକାର ବାଧ୍ୟ କରୁନୁ ନା କିଛି ଇଏ କରୁନୁ।
କାହାକୁ ବାଧ୍ୟ ବାଧ୍ୟକତା ନାହିଁ।
ଯଦି କହିବେ ତା କଣ୍ଟାକ୍ଟ ନମ୍ବର ଦେବୁ, ଆମ କଣ୍ଟାକ୍ଟ ନମ୍ବର ଦେବୁ। ଆମର କେତେ ପଇସାରୁ ସସମ୍ମାନ ନେଇକି ସେଠି ଆମ କଳାକାର ସଂଘରେ ଦେଇପାରିଲେ ଆପଣଙ୍କ ନାଁ ବି ସେଠି ମାନେ କଣ ମେନସନ କରାଯିବ। ତେଣୁକରି ଏଇଠି ଆମେ ଶାଶୁ ବୋହୂ ଆମେ ମା ଝିଅ ହାତ ପତଉଛୁ, କାନି ପତଉଛୁ, କିଛି କିଛି ଟଙ୍କାଏ ଟଙ୍କା ତା ପାଇଁ ଦାନ କରନ୍ତୁ ପ୍ଲିଜ୍। ତ ଆଜି ପାଇଁ ଆମେ ରହିଲୁ। ଯଦି ଭୁଲ ଥାଏ, ଯଦି ଏ କାମ ଆମେ କରି ଭୁଲ କରିଥାଏ, ଆମକୁ କ୍ଷମା କରିବେ ଆଉ ମେସେଜ ମାଧ୍ୟମରେ ଆମକୁ ଜଣାଇବେ। ରହିଲୁ, ନମସ୍କାର।
କମେଣ୍ଟରେ ଆପଣ ଯଦି ଆମକୁ କମେଣ୍ଟ କରିବେ, ଆମେ କଣ୍ଟାକ୍ଟ ନମ୍ବର ନିହାତି ଆପଣଙ୍କୁ ମେସେଜ ବକ୍ସରେ ସେଣ୍ଡ କରିଦେବୁ।
ଜୟ ଜଗନ୍ନାଥ।
ରହିଲୁ, ଜୟ ଜଗନ୍ନାଥ।